ହାର ମାନି ଯାଇଥିଲା ଡାକ୍ତରୀ ସେବା। ଅସୁସ୍ଥ ପୁଅକୁ ଧରି ରାଜସ୍ଥାନରୁ ବଡ଼ଦାଣ୍ଡ ଧାଇଁ ଆସିଲେ ବାପା। ଜଗା ପାଖରେ କାନ୍ଦି କାନ୍ଦି ପୁଅର ଜୀବନ ଭିକ୍ଷା କଲେ। କାଳିଆର ଲୀଳାରୁ କୋମାରୁ ଉଠିଲା ପୁଅ। କାଳିଆର ଲୀଳା ଅପାର। ତା ପାଖକୁ ଯିଏ ଯାଏ ସେ ଖାଲି ହାତରେ ଫେରେ ନାହିଁ। ଯୁଗ ଯୁଗ ଧରି ଏଭଳି ଅନେକ ଉଦାହରଣ ଆମେ ଦେଖି ଆସିଛେ। କେତେବେଳେ କେଉଁ ରୂପରେ ସେ ଆସି ନିଜ ଭକ୍ତର କଷ୍ଟ ଲାଘବ କରିବ, ସେ କଥା ସେଇ ବଡ଼ ସାନ୍ତେଙ୍କୁ ହିଁ ଜଣା। କିନ୍ତୁ ଏହି କଳିଯୁଗରେ ମଧ୍ୟ ଭକ୍ତ ଆଉ ଭଗବାନଙ୍କ ଭିତରର ଦୂରତା କମିନି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଏହି ଭିଡିଓଟିରେ ଦେଖନ୍ତୁ। ଦେଖିଲେ ତ କିପରି ଜଣେ ବାପା ନିଜ ପୁଅର ଜୀବନର ଭିକ ମାଗୁଛି। କାଳିଆର ଦୁଆରେ ପଡ଼ିଛି ପିଲାଟି। କେବଳ ଆଖି ଦୁଇଟି ଖୋଲିଛି, କିନ୍ତୁ କିଛି ଜାଣିପାରୁନି। ବଡ଼ ଦାଣ୍ଡ ଦେଇ ଯିଏ ଯାଉଛନ୍ତି, ପିଲାଟିର ସୁସ୍ଥ କାମନା କରି ଜଗନ୍ନାଥଙ୍କୁ ଗୁହାରି କରୁଥିଲେ। ବାପାର କରୁଣ କାନ୍ଦ ଶୁଣି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥିଲା। ତେବେ କିଛିଦିନ ତଳେ କୋମାରେ ଥିବା 8 ବର୍ଷର ପୁଅର ସୁସ୍ଥତା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଜଣେ ବାପା, ଯାହାର ଭିଡିଓ ଭାଇରାଲ ହୋଇଥିଲା। ସିଂହଦ୍ୱାରରେ ଏକ ଭାବବିହ୍ୱଳ ଦୃଶ୍ୟ ସୃଷ୍ଟି ହୋଇଥିଲା। ନିଜ କୁନି ପୁଅକୁ ଭଲ କରିବା ପାଇଁ ସିଂହଦ୍ୱାରରେ ଆକୁଳ ନିବେଦନ କରୁଥିଲେ ଜଣେ ବାପା। ବାପାଙ୍କ ଭକ୍ତି ଓ ଲୁହଭରା ଆକୁଳ ନିବେଦନ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଆଉ ତା ପରଠୁ ଧୀରେ ଧୀରେ କୋମାରେ ଥିବା ଶିଶୁଟି ସୁସ୍ଥ ହେଉଛି। ତେବେ ପିଲାଟି ବେଳରୁ ସୁସ୍ଥ ଥିଲା କୁନି ଛୁଆଟି, ମାତ୍ର 7 ବର୍ଷ ବୟସରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ମେଡିକାଲରେ ଭର୍ତ୍ତି ହେବା ପରେ ଜଣାପଡ଼ିଲା ମୁଣ୍ଡକୁ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇପାରୁନି। ପୁଅକୁ ଭଲ କରିବାକୁ ରାଜସ୍ଥାନର ଅନେକ ସରକାରୀ ଏବଂ ବେସରକାରୀ ମେଡିକାଲରେ ଦେଖାଇଥିଲେ ପରିବାର। ମାତ୍ର ପୁଅ ଭଲ ହେବା ପରିବର୍ତ୍ତେ ଅଧିକ ଅସୁସ୍ଥ ହୋଇପଡ଼ିଲା, ଆଉ ଶେଷରେ କୋମାକୁ ଚାଲିଗଲା। ଡାକ୍ତର ମଧ୍ୟ ଆଶା ଛାଡ଼ିଦେଇ ଫେରାଇଦେଲେ, କିନ୍ତୁ ଆଶା ଛାଡ଼ିନଥିଲେ କୁନି ଛୁଆଟିର ବାପା। ମେଡିକାଲ ଫେଲ୍ ମାରିବା ପରେ ଲୋଡ଼ିଥିଲେ ମହାପ୍ରଭୁଙ୍କ ସାହାରା। ରାଜସ୍ଥାନରୁ ଧାଇଁ ଆସିଥିଲେ ପୁରୀ। ଜଗା ପାଖରେ ପ୍ରାର୍ଥନା କରିବା ପରେ ପୁଅ ଧୀରେ ଧୀରେ ସୁସ୍ଥ ହେଉଥିବା କହି ଭାବବିହ୍ୱଳ ହେଉଛନ୍ତି ବାପା ଜଣକ। କାଳିଆର ମହିମା ପାଇଁ କୋମାରେ ଥିବା କୁନି ପୁଅ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ମହାପ୍ରଭୁଙ୍କ କୃପାରୁ ଅସୁସ୍ଥ କୁନି ଭକ୍ତର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାରୁ ତାଙ୍କ ପିତାମାତା ମହାପ୍ରଭୁଙ୍କ ନିକଟକୁ ଆସି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ମହାପ୍ରଭୁ ଶିଶୁଟିକୁ ସୁସ୍ଥ କରିଦିଅନ୍ତୁ, ଏତିକି କାମନା ଆଉ ପ୍ରାର୍ଥନା ଏବେ ସାରା ରାଜ୍ୟବାସୀ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।